ରୋଜଗାର ବଢ଼ାଇବା ପାଇଁ ସରକାରଙ୍କର ବିଭିନ୍ନ ଉପକ୍ରମକୁ ସହଯୋଗୀର ଭୂମିକା ଭାବେ ପ୍ରସ୍ତୁତ କରିବାର ମୂଳ ଉଦ୍ଦେଶ୍ୟ। ଆଜି ଏ ଉଦ୍ଦେଶ୍ୟରେ ଆଉ ଗୋଟିଏ ନୂଆ କଥା ଆଜି ଏଠି ଯୋଡ଼ାଯାଇପାରିଛି। ମହାନଦୀ କୋଇଲା କମ୍ପାନୀକୁ ମୁଁ ଧନ୍ୟବାଦ ଦେବି। ତାର CMD ଆଦରଣୀୟ ଉଦୟ କାଉଲେ, DP ଆଦରଣୀୟ କେଶବ ରାଓ, ଏମାନଙ୍କ ସାଙ୍ଗରେ ଆଲୋଚନା ହେଇଥିଲା ଯେ ଜିଲ୍ଲାର ଚାଷୀମାନଙ୍କ ପାର ବିକାଶ ପାଇଁ କିଛି ନା କିଛି କରିବା ଦରକାର। ସେମାନଙ୍କ ସ୍ୱୀକୃତି ବଳରେ ମହାନଦୀ କୋଇଲା କମ୍ପାନୀ ପାଖାପାଖି 7 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ଗୋଦାନ କରିବା ପାଇଁ ଭଲ ଭଲ ଗାଈ ଦେଶର ବିଭିନ୍ନ ଜାଗାରୁ ଆଣିକି ଆମର ଜିଲ୍ଲାର ଚାଷୀମାନଙ୍କୁ ମାଗଣାରେ ନୁହେଁ, ଚାଷୀ ବି କିଛି ଯୋଗଦାନ ଦେବ, ସରକାର ଆଡ଼ୁ MCL ଆଡ଼ୁ ଗାଈକୁ କିଣେଇକି ତାକୁ ଦିଆଯିବ। ଗୋଟିଏ ଗୋଟିଏ ଗାଈର ଦାମ 50-60 ହଜାର ଟଙ୍କାରୁ 90,000 ଟଙ୍କାରୁ ଅଧିକା ହେବ। ଚାଷୀ ତା ଭିତରୁ 20,000 ଟଙ୍କା ଦେଉଛି। ଚାଷୀ 20,000 ଦେବ, 70,000 MCLର CSR ଫଣ୍ଡରୁ ଉପଲବ୍ଧ କରାଯିବ। 1000 ଗାଈକୁ 7 କୋଟି ଟଙ୍କାର ଦାୟିତ୍ୱ MCL ନେଇଛି। ମୁଁ MCLକୁ ଧନ୍ୟବାଦ ଦେଉଛି। ଏ ଯେଉଁ ଲକ୍ଷ୍ୟ ଏଠି ଜିଲ୍ଲାପାଳ ରଖିଲେ, ୟାଦ୍ୱାରା ଆଉ 10,000 ଲିଟର, 9,000 ଲିଟର ହେଉଥିଲା, ସେଇଟା ଏବେ ବଢ଼ିକି 12,000 ଲିଟରରେ ପହଞ୍ଚିଛି। ୟାକୁ ଆଗାମୀ ଦିନରେ ବଢ଼େଇକି 2-3 ବର୍ଷ ଭିତରେ ୟାକୁ 1 ଲକ୍ଷ ଲିଟର ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଆମ ସମ୍ବଲପୁରରେ ଓମଫେଡର ବଲ୍କ ପ୍ରୋସେସିଂ ପ୍ଲାଣ୍ଟ ଅଛି। ଏଇଠି ଆମେ ଯୋଜନା କରୁଛୁ ଧୀରେ ଧୀରେ ଇଏ ମିଲ୍କରୁ ଆମର ଓମଫେଡ ପାଉଡର ହଉ, ଓମଫେଡ ଦହି ହଉ, ଓମଫେଡର ଅନ୍ୟାନ୍ୟ ଉତ୍ପାଦିତ ଜିନିଷ, ଦୁଗ୍ଧ ଜନିତ ଉତ୍ପାଦିତ ଜିନିଷ ଏଇଠି ଉତ୍ପାଦିତ ହେଲେ ଆମର ଚାଷୀମାନଙ୍କୁ ଲାଭ ମିଳିବ, ଚାଷୀମାନଙ୍କୁ ଦୁଇ ପଇସା ଅଧିକା ମିଳିବ। ବନ୍ଧୁଗଣ, ମୁଁ ଏଇ ପାଇଁ ଆଉ ଥରେ MCL ଏ ପ୍ରକାର ସହଯୋଗ ଆମକୁ କରୁଥାଉ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କେବଳ MCL ନୁହେଁ, MCL ଗୋଟେ ମଡେଲ କଲା ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଆଜି ନାକଟିଦେଉଳର 30 ଜଣ ଚାଷୀଙ୍କୁ ଇଏ ସୁବିଧା ଦିଆଯାଉଛି। ଆଗାମୀ ଦିନରେ ଆହୁରି ଅନେକ ଅଞ୍ଚଳକୁ ୟାକୁ ବ୍ୟାପ୍ତି କରିବାର ଯୋଜନା କରାଯିବ, ଅନେକ କମ୍ପାନୀକୁ ଏଥିରେ ଯୋଡ଼ାଯିବ। ବନ୍ଧୁଗଣ, ମୁଁ ଆଜିର ମଞ୍ଚରେ ଗୋଟିଏ କଥା କହିବି। ସମ୍ବଲପୁର ଜିଲ୍ଲାର ପରିଚୟ ହୀରାକୁଦ ଡ୍ୟାମ୍ ଆଉ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ପାଇଁ। ହୀରାକୁଦ ଡ୍ୟାମ୍ କାରଣରୁ ଏ ଅଞ୍ଚଳର କୃଷିରେ ଅନେକ ଫରକ ହେଇଛି। ଏ ଭିତରେ କୃଷିରେ ଆମ ଜିଲ୍ଲାରୁ ପାଖାପାଖି 31 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇସାରିଛି। ମୁଁ ଏବେ ପଚାରି ବୁଝୁଥିଲି, ଆମ ଚନ୍ଦ୍ର ପଣ୍ଡା ମୋତେ ଅବଗତ କରୁଥିଲେ, ଚାଷୀ ନେତା, ଯେ ଆମର ତୃତୀୟ ଟୋକନ ଏ ଭିତରେ ଆମର ଜିଲ୍ଲା ପାଇଁ ଆସିସାରିଛି। ପାଖାପାଖି ଆଉ ଲକ୍ଷେ କୁଇଣ୍ଟାଲ ଧାନ, 150 କୁଇଣ୍ଟାଲ ଯେଉଁମାନଙ୍କର ଅଧିକା ଉତ୍ପାଦନ ଅଛି, ସେ ଭଳିଆ ପାଖାପାଖି ଆଉ ଲକ୍ଷେ କୁଇଣ୍ଟାଲ ଧାନ ରହିଯାଇଥିଲା। ସେ ଲକ୍ଷେ କୁଇଣ୍ଟାଲ ଧାନକୁ କିଣିବା ପାଇଁ ଆମର ଲୋକପ୍ରିୟ ରାଜ୍ୟ ସରକାର ଟୋକନ ଏ ଭିତରେ ସମ୍ବଲପୁର ଜିଲ୍ଲା ପାଇଁ ପହଞ୍ଚାଇଥିବାରୁ ମୁଁ ସମ୍ବଲପୁର ଜିଲ୍ଲାର ଚାଷୀମାନଙ୍କ ତରଫରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତଥା ତାଙ୍କର ସବୁ ସହଯୋଗୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଜିଲ୍ଲା ତରଫରୁ, ଚାଷୀମାନଙ୍କ ତରଫରୁ। ବନ୍ଧୁଗଣ, ଏ ସରକାର ତତ୍ପର ଅଛି, ଯତ୍ନବାନ ଅଛି, ଦାୟିତ୍ୱ ନେଇଛି। ଚାଷୀ ଉନ୍ନତି ନହେଲେ, ଏବେ ମୁଁ ଦିଶା ମିଟିଂରୁ ଆସୁଛି, ମୁଁ ଚାଷୀ ସମ୍ପର୍କରେ ଗୋଟିଏ ଯୋଜନା ଆପଣଙ୍କର ସହଯୋଗ କାମନା କରିବି। ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଏବେ ଆମେ ଜିଲ୍ଲାରେ ସମୀକ୍ଷା କଲୁ ଯେ ଆଗାମୀ ଦିନରେ ଜିଲ୍ଲାର ସବୁ ଅଞ୍ଚଳରେ ବିଜୁଳି ସମ୍ପର୍କରେ ନିରନ୍ତର ବିଜୁଳି ମିଳୁ, ତା ପାଇଁ ଯାହା ଯାହା କରିବାର ଆବଶ୍ୟକତା ଅଛି, ମୁଁ ବିଜୁଳି କମ୍ପାନୀକୁ ସେ ପ୍ରକାର ପରାମର୍ଶ ଆଉ ଦାୟିତ୍ୱ ଦେଇଛି। ଆମେ ରାସ୍ତା କ୍ଷେତ୍ରର ଗୋଟିଏ ସମୀକ୍ଷା କଲୁ। ଗତ ଦିନମାନଙ୍କରେ ଯାହା କାମ ହେଉଥିଲା, ଏବେ ଆମ ସରକାର ବିଗତ 2 ବର୍ଷରେ ଆମେ ଯାହା ଯୋଜନା କରିଛୁ, ତାକୁ ଯଦି ଆମେ ତୁଳନା କରିବା, ରାସ୍ତା କ୍ଷେତ୍ରରେ PWD ଆଉ RD ୟାକୁ ମିଶାଇଲେ ପାଖାପାଖି 3500 କୋଟି ଟଙ୍କାର କାମ ଏବେ ଏ ସମ୍ବଲପୁର ଜିଲ୍ଲାରେ PWD ଆଉ RDର ରାସ୍ତା ହେଉଛି। ବୁର୍ଲାର ରିଙ୍ଗ ରୋଡ ହଉ, ହୀରାକୁଦ ରିଙ୍ଗ ରୋଡ ହଉ, ଆମର ଘଣ୍ଟେଶ୍ୱରୀର ନୂଆ ରାସ୍ତା ହଉ, କିମ୍ବା କୁଚିଣ୍ଡା ରେଢ଼ାଖୋଲ ଅଞ୍ଚଳ ବିଭିନ୍ନ ପୋଲ ପୁଲିଆ ହଉ, କିମ୍ବା କଚେରୀ ରାସ୍ତାକୁ ପରିବର୍ଦ୍ଧିତ କରିକି ମେଣ୍ଡେଲା ଶହୀଦ ସ୍ତମ୍ଭରୁ ଆରମ୍ଭ କରିକି ସୋନପୁର ପରି ରାସ୍ତା ପର୍ଯ୍ୟନ୍ତ ୟାକୁ କଲେ, ଆଉ ଯୋଉଟା ଆମର ସିନ୍ଦୁର ପଙ୍କରୁ ନାଇଁ ଆମର ନକ୍ସାପାଲିରୁ ଧନୁପାଲି ପର୍ଯ୍ୟନ୍ତ ଯୋଉ ରାସ୍ତା ଥିଲା ନାଉରୀ ଘର ଦେଇକି, ତାକୁ 4 ଲେନିଂ କରିବାର ଯୋଜନା ହଉ। ପାଖାପାଖି ଏ ପ୍ରକାର ନିକଟରେ ସମ୍ବଲପୁର ଜିଲ୍ଲାରେ ରାସ୍ତା ସେକ୍ଟରରେ କୋଉ ରାଜ୍ୟ ସରକାର ସମୟରେ ଏକକାଳୀନ ବର୍ଷେ 2 ବର୍ଷ ଭିତରେ 3500 କୋଟି ଟଙ୍କାର ଓଡ଼ିଶା ସରକାରର ପ୍ରକଳ୍ପ। ତାର ଛାଡ଼ିକି ସମ୍ବଲପୁର ରିଙ୍ଗ ରୋଡ NHI ତରଫରୁ ଗୋଶାଳା ଛକରୁ ବାହାର କରିକି ମହାନଦୀ ଉପରେ ଆଉ ଗୋଟେ ବ୍ରିଜ ହେଇକି କଟକ NHକୁ ଟପିକି ଦେଓଗଡ଼ NHକୁ ଟପିକି LNT ରୋଡରେ ବିଜୁ ଏକ୍ସପ୍ରେସ we ପର୍ଯ୍ୟନ୍ତ ଗୋଟିଏ ରାସ୍ତା ହେବ। ଆମର ଅଇଁଠାପାଲି ରାସ୍ତା ଖୁବ୍ ଶୀଘ୍ର ପୁରା ହେବ। ଏଇଥିରେ 400ଟା ଉପରେ ସ୍ଲିପର ପଡ଼ିବ। ମୁଁ ଆଜି NHIର ଅଧିକାରୀକୁ ପଚାରିକି ବୁଝୁଥିଲି, ଦ୍ରୁତ ଗତିରେ ତାର ନିର୍ମାଣ ଚାଲିଛି। 45ଟା ସ୍ଲିପର ପଡ଼ି ସାରିଲାଣି, ଆରମ୍ଭ ପଟୁ ପକ୍କା ଆରମ୍ଭ ହେଇଗଲାଣି। ଇଏ ଯୁଦ୍ଧକାଳୀନ ଭିତରେ ତାକୁ ବି ପୁରା କରାଯିବ। ବରେଇପାଲି ଆଉ ରେମେଡ ଇଏ ଦୁଇ ଜାଗାରେ ଦୁଇଟା ଓଭର ବ୍ରିଜର ଏ ଭିତରେ NHI sanction କରିଛି। ସମ୍ବଲପୁର ସହରକୁ ଗମନାଗମନ ଆହୁରି ସୁନ୍ଦର କରିବା, ସଫା କରିବା, ଏଇଟା ଆମର ଆଜି ଦାୟିତ୍ୱ ଅଛି। ଏବେ ସ୍ୱଚ୍ଛ ସର୍ବେକ୍ଷଣ ହେବ, ଆଗାମୀ ମାସ ଆଡ଼କୁ ସ୍ୱଚ୍ଛ ସର୍ବେକ୍ଷଣ ହେବ। ଗତ ଥର ଆମେ ପାଖାପାଖି 100 ନମ୍ବର ଜମ୍ପ କରିଥିଲେ ଉପରକୁ। ଏଇଥର ଆମେ ଚେଷ୍ଟା କରିବା ସମ୍ବଲପୁର ସହର ଆହୁରି ସ୍ୱଚ୍ଛ ହଉ, ଆହୁରି ସୁନ୍ଦର ହଉ। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରଶାସନ ତାର ଯେତିକି କାମ କରିବା କଥା କରୁଛି, ନାଗରିକମାନଙ୍କୁ ବି ତା ସେ ଜନ ଆନ୍ଦୋଳନ ଲାଗିବା ପାଇଁ ପଡ଼ିବ। ବନ୍ଧୁଗଣ, ଆଜି ଆଉ ଗୋଟିଏ କଥା ଆମେ ଯୋଜନା କଲୁ। ଆଜି ଯୋଜନା ଆମେ କଲୁ ଜିଲ୍ଲାରେ ମୋଟ 15 ଲକ୍ଷ ପାଖାପାଖି, ନୂଆ ଜନଗଣନା ଆର ବର୍ଷକୁ ହେଇଯିବ, ହେଲେ ସ୍ପଷ୍ଟ ହେଇଯିବ। କିନ୍ତୁ ଗତ ଜନଗଣନା ଅନୁସାରେ ଯଦି ପରିବୃଦ୍ଧିକୁ ହିସାବ କରାଯାଏ, ପାଖାପାଖି 15 ଲକ୍ଷ ଲୋକ ଅଛନ୍ତି। 15 ଲକ୍ଷ ଲୋକ 3 ଲକ୍ଷ ପରିବାରରେ ରହୁଛନ୍ତି। ଆମ ଜିଲ୍ଲାରେ 6.5 ଲକ୍ଷ ହେକ୍ଟର ଜମି ଅଛି। ତା ଭିତରୁ 30-40 ଭାଗ ଜମି ଚାଷ ଉପଯୋଗୀ, ଜଙ୍ଗଲ ଜମି 40 ଭାଗ ଜଙ୍ଗଲ ଜମି, ଆଉ ଚାଷ ଉପଯୋଗୀ ଜମି 30 ଭାଗ। ବାକି 30 ଭାଗ ସହର, ଗାଁ, ଜନବସତି, ଜଳାଶୟ, ରାସ୍ତା ଏ ଭିତରେ ଯାଉଛି। ଆମେ ଲକ୍ଷ୍ୟ କଲୁ ଏଇ ଯେଉଁ 3 ଲକ୍ଷ ପରିବାରର ଆମଦାନୀକୁ ବଢ଼ାଇବା ପାଇଁ ପଡ଼ିବ, ଯେଉଁଟା କଲେକ୍ଟର ଏଠି ଉଲ୍ଲେଖ କରୁଥିଲେ। ଗୋଟିଏ ସମନ୍ୱିତ ଯୋଜନା 5ଟା ସେକ୍ଟରକୁ ନେଇକି ଆରମ୍ଭ କରାହେଇଛି। କୃଷି, ହର୍ଟିକଲଚର, ମତ୍ସ୍ୟ ପାଳନ, ପଶୁପାଳନ ତଥା ଜଙ୍ଗଲ ବିଭାଗ। ଏ ଅଞ୍ଚଳ ଲୋକଙ୍କର ଜୀବିକା ନିର୍ବାହ ହେଉଛି। ୟାକୁ କେଉଁ ଭଳିଆ ଭାବେ ଆହୁରି ଯୋଜନାବଦ୍ଧ ଭାବେ ଅନେକ ଯୋଜନା ଅଛି ସରକାର। ଯଦି ମୁଁ କୃଷିର ଗୋଟିଏ ଉଦାହରଣ ଦେବି, ମୁଁ କିଷାନ ସହାୟତା ନିଧି, ମୁଖ୍ୟମନ୍ତ୍ରୀ କିଷାନ ସହାୟତା ନିଧି ସମ୍ପର୍କରେ ଉଲ୍ଲେଖ କରୁନି। ଏଇଠି ଆମେ ସବୁ କୃଷି ଯନ୍ତ୍ରପାତି ଦେଖୁଛନ୍ତି। କୃଷି ଉଦ୍ୟମୀ ଯୋଜନାରେ ଆମ ଜିଲ୍ଲାରେ ଗତ ବର୍ଷ 80 କୋଟି ଟଙ୍କା ଲୋକମାନେ ଋଣ ନେଇଛନ୍ତି। ତା ଭିତରୁ 40 କୋଟି ଟଙ୍କା ଛାଡ଼ ଅଛି। ମୋଟ 83 କୋଟି ଟଙ୍କା ସାଙ୍କସନରୁ 40 କୋଟି ଟଙ୍କା ଲୋକମାନଙ୍କୁ ସରକାର, ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଛାଡ଼ କରିଛି। ଇଏ ଲୋକପ୍ରିୟ ସରକାର। ଆମର ଉଦ୍ଦେଶ୍ୟ ଚାଷୀମାନେ ୟାର ଲାଭ ନିଅନ୍ତୁ, ଚାଷୀ ପାଇଁ ବଜାର ତିଆରି ହଉ। ଏଇଠି OUTର ନୂଆ ନୂଆ କଲେଜ ଗୋଟିଏ ବିଶ୍ୱବିଦ୍ୟାଳୟ ସ୍ତର ଆଡ଼କୁ ଯିବା ପାଇଁ ଯାଉଛି। ମୁଁ ଏହା ପାଇଁ ବି ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛି। ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ପିଇବା ପାଣି, ସର୍ବୋପରି ରୋଜଗାର। ଗତକାଲି ଆମେ ଏଇଠି ଗୋଟିଏ ନୂଆ ଅଧ୍ୟାୟ ସମ୍ବଲପୁରର ଯୁବକମାନଙ୍କ ହିତରେ ଆମେ ଯୋଡ଼ିଲେ। ଗତକାଲି 17 ଜଣ ପିଲା ସିଲେକ୍ସନ ହେଇକି ଟ୍ରେନିଂ ନେବା ଆରମ୍ଭ କଲେ ଜାପାନ ଯିବା ପାଇଁ। ଜାପାନରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ହସ୍ପିଟାଲିଟି ସେକ୍ଟରରେ କାମ କରିବା ପାଇଁ ଆମ ସମ୍ବଲପୁରର 17 ଜଣ ପିଲା ସିଲେକ୍ସନ ହେଲେ। ତାଙ୍କୁ ଏବେ ବୁର୍ଲାରେ ନୂଆ ସ୍କିଲ୍ ସେଣ୍ଟର, କୌଶଲ୍ୟ କେନ୍ଦ୍ର ସମ୍ବଲପୁରରେ ଜାପାନୀ ଭାଷାରେ ପ୍ରଶିକ୍ଷଣ ଦିଆଯିବ। ତାଙ୍କର ପଢ଼ିଥିବା ପାଠକୁ ଆଉ ଟିକେ ଅପସ୍କିଲ୍ କରାଯିବ। 5 ଜଣ ପିଲା ଯିବେ ଡେନମାର୍କକୁ। ଆମ ହୀରାକୁଦ ଆଇଟିଆଇର, ମାନେଶ୍ୱର ଆଇଟିଆଇର ପିଲାମାନେ 5 ଜଣ ପିଲା ଯିବେ ଡେନମାର୍କକୁ। ଯେମିତି ଆମର ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ କାରଣରୁ ସମ୍ବଲପୁର ବିଖ୍ୟାତ, ମହାନଦୀ ପାଇଁ ବିଖ୍ୟାତ, ଯେମିତି ଆମର ସମ୍ବଲପୁରୀ ଗୀତ, ନାଚ, ସରସତିଆ ଖାଇବା, ଆମର ଯେମିତି ଏଠି ଶୀତଳ ଷଷ୍ଠୀ, ନୂଆଖାଇ ପାଇଁ ସମ୍ବଲପୁର ପରିଚିତ। ଧୀରେ ଧୀରେ ସମ୍ବଲପୁରର ବୌଦ୍ଧିକ କ୍ଷମତାକୁ ମାଜିକି ଆଗକୁ ନେଇକି ସମ୍ବଲପୁରର ଶ୍ରମ ଶକ୍ତିକୁ, ମାନବ ସମ୍ବଳକୁ, ସମ୍ବଲପୁରର ଯୁବକ ମାନେ କୌଶଲ୍ୟଯୁକ୍ତ ଯୁବକ, ସମ୍ବଲପୁରର ଯୁବକ ମେହନତି ଯୁବକ, ସମ୍ବଲପୁରର ଯୁବକ ପରିଶ୍ରମୀ ଯୁବକ, ସମ୍ବଲପୁରର ଯୁବକ ନିଷ୍ଠାବାନ ଆଉ ଇମାନଦାର ଯୁବକ, ୟାର ପରିଚୟ ତିଆରି କରିବାର ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆମର ଦାୟିତ୍ୱ ସାମାନ୍ୟ ଲୋକମାନଙ୍କର ଜୀବନରେ ଉନ୍ନତି ହଉ, ବିକାଶ ହଉ, ଏ ଲକ୍ଷ୍ୟରେ ଏସବୁ ମେଳାର ଆୟୋଜନ। ଆଜି ଆଉ ଗୋଟିଏ ଶୁଭ ଅବସର ଆମ ସମସ୍ତଙ୍କୁ ମିଳିଲା। ମୋତେ କିଛି ଦିନ ପୂର୍ବରୁ ରେଢ଼ାଖୋଲ ଏନ୍ଏସି ତରଫରୁ ଆମର ଚେୟାରମ୍ୟାନ୍ ଶିବ ଭାଇ ଆଉ ଆମର ସମ୍ବଲପୁର ପ୍ରାଇଭେଟ ବସଷ୍ଟାଣ୍ଡର ଓନର ଆସୋସିଏସନ ତରଫରୁ ମୋତେ ଗୋଟେ ଦାୟିତ୍ୱ ଦିଆଯାଇଥିଲା ଦୁଇଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ତାଙ୍କୁ ଦେବା ପାଇଁ। ଆଜି ସେ ଶୁଭ ଅବସର ଆସିଲା। ପାଖାପାଖି ଗୋଟିଏ ଗୋଟିଏ ଆମ୍ବୁଲାନ୍ସରେ 28 ଲକ୍ଷ ଟଙ୍କା, 28 ଲକ୍ଷ ଟଙ୍କା ଲେଖା ଗୋଟିଏ ଗୋଟିଏ ଆମ୍ବୁଲାନ୍ସରେ ଖର୍ଚ୍ଚ କରିକି ମୁଁ ଜିଲ୍ଲାପାଳଙ୍କୁ କହିଛି, ତାକୁ ବ୍ରାଣ୍ଡିଂ ଇତ୍ୟାଦି ହେଇଗଲା ପରେ ଆମର ସବୁ ଜିଲ୍ଲାପାଳ ନିଜେ ଯାଇକି ସବୁ ଆମର ନେତୃସ୍ଥାନୀୟ ଲୋକମାନଙ୍କୁ ନେଇକି, ତୁମେ ଯିବ ଟିକେ ଭାଇ ହେରିକା, ସରୋଜ ଭାଇ ହେରିକା, ପ୍ରମୋଦ ଦା, ଗୋବିନ୍ଦ ଭାଇ, ତୁମେ ଯାଇକି ୟାକୁ ଦେଇକି ଆସିବ ପ୍ରାଇଭେଟ ବସଷ୍ଟାଣ୍ଡ। ଆମ ଆଡ଼ୁ ଏ ବସଷ୍ଟାଣ୍ଡ ଏମ୍ପି ଲ୍ୟାଡର ଆମ୍ବୁଲାନ୍ସକୁ କଥାବାର୍ତ୍ତା କରି ଦିନେ ଦୁଇ ଦିନ ଭିତରେ ଯାଇକି ବସଷ୍ଟାଣ୍ଡ ଆପଣ ପହଞ୍ଚେଇକି ଆସିବେ। ଆଉ ଗୋଟିଏ ଆମ୍ବୁଲାନ୍ସକୁ ନେଇକି ଆପଣ ସମସ୍ତେ, ମୁଁ ଦାୟିତ୍ୱ ଦେଇଛି ଜିଲ୍ଲା ନେତୃତ୍ୱକୁ, ସମସ୍ତେ ମିଶିକି ଯାଇକି ରେଢ଼ାଖୋଲରେ ଦେଇକି ଆସିବ। ରେଢ଼ାଖୋଲରେ ସିଡିଏମ୍ଙ୍କ ପାଖରେ ରହିବ, କିନ୍ତୁ ଏହାର ମୂଳ ଯେ ଶିବକୁ ପ୍ରଶଂସା କରିବ ସେଠି। ତମେ ଯିବ ରାମ ଭାଇ ଜିଲ୍ଲା ସଭାପତି ଆଡ଼ୁ, କାରଣ ମୋତେ କଥାକୁ ଦାବି କରିଥିଲା ଶିବ ଯେ ଆମେ ଗୋଟେ ରେଢ଼ାଖୋଲରେ ଗୋଟେ ଆମ୍ବୁଲାନ୍ସ ଦିଆଯାଉ, ଅତ୍ୟାଧୁନିକ ଆମ୍ବୁଲାନ୍ସ। ଗୋଟେ ହାଇୱେ ଉପରେ ଜାଗା, ବହୁତ ଭଲ ସୁବିଧା ତାକୁ ହେଇଛି। ଆଗରୁ ମୁଁ ଟିକେ କମ୍ ପଇସା ଲେଖିଥିଲି, କଲେକ୍ଟର ଆମର କହିଲେ ନାହିଁ, ଆପଣ ଆଉ ଟିକେ ଅଧିକା ପଇସା ଲେଖନ୍ତୁ, ଆମେ ଭଲ ଆମ୍ବୁଲାନ୍ସ ଦେବା। ମୁଁ सीएमडी साहब, आप तो हमारे हेडक्वार्टर में हो, आप और भी थोड़ा हमको जिला में एम्बुलेंस दो। जैसे जैसे कलेक्टर साहब, हमारे एसपी साहब, आईजी साहब कहेंगे, हमारा सीएमसी के लिए भी अच्छा एम्बुलेंस दो। शहर को गोटे अत्यधिक सुंदर शहर करवा, जिला को गोटे अत्यधिक अग्रणी जिला करवा, ଏ ସମସ୍ତଙ୍କ କାମରେ ଆମେ ସମସ୍ତେ ମିଶିକି ଲାଗୁ। ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏ ମହତ୍ୱପୂର୍ଣ୍ଣ କାମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି! ଏ ଭଲ କି ସ୍ଲୋଗାନ ଦଉନ, ଏଟା ସମ୍ବଲପୁରିଆ ଭଳିଆ ହେଲାନି। ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ! ଜୟ ମା ସମଲେଶ୍ୱରୀ କି! ଜୟ ମା ସମଲେଶ୍ୱରୀ କି! ଜୟ ମା ସମଲେଶ୍ୱରୀ କି! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ।